ତ ମୁଁ ଆଇଛି ଆମର ଯେଉଁଟା ରାଇକସମାରି ସେଣ୍ଟରରେ ଖୁବ୍ ଧମାକା ବ୍ଲଗ ଗୋଟେ ଆଇବାକୁ ଚେଷ୍ଟା କରିଅଛି ଆଣିବାକୁ। ତ ସମସ୍ତଙ୍କୁ ମୁଁ ଆମର ରାଇକସମାରି ଯେଉଁଟା ଦୁର୍ଗା ପୂଜା ମଣ୍ଡପ ଲାଗୁଛି, ସେଇଠି ଏବାର ମାନେ ଧମାକା ମାନେ 15 ଇୟର୍ସ କମ୍ପ୍ଲିଟ୍ ହେଲା। ତ ଏଇ ବଛର ମାନେ ଧମାକା ପୂଜାଟା ଲଗେଇବେ। ତ ଦୋକାନ ବାଡ଼ି ଅଛି ତା ପିଛେ। ତ ସମସ୍ତଙ୍କୁ ମୁଁ ମାନେ ଯେଉଁଟା ଆମର ରାଇକସମାରି ଦୁର୍ଗା ପୂଜା ମଣ୍ଡପର ଯେଉଁଟା ଡେକୋରେସନଟା ଦେଖେଇବି। ତ ଦେଖିବାର ଆଗେ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆଉ ଗୋଟେ ଓଡ଼ିଆ ବ୍ଲଗ ପାଇଁ ସମସ୍ତଙ୍କୁ welcome ଜଣେଇଲି। ତ ଚାଲ ଏବେ ଭିଡ଼ିଓଟାକୁ ଆରମ୍ଭ
ଆମେ ଓଡ଼ିଆ, ଆମେ ଲାଗୁ ଆସାମ ଓଡ଼ିଆ।
ତ ସମସ୍ତଙ୍କୁ ମୁଁ ଏବେ ଡାଇରେକ୍ଟ ଆମର ରାଇକସମାରି ଯେଉଁଟା ଦୁର୍ଗା ପୂଜା ମଣ୍ଡପରେ ଆମର ଏବାର 50 ବର୍ଷ କମ୍ପ୍ଲିଟ୍ ମାନେ ଦୁର୍ଗା ପୂଜା ଆୟୋଜନ କରା, ତ ସେଥିପାଇଁ ଏବାର ମାନେ ଖୁବ୍ ଧମାକା ଦେଇକି କରି ଆସିଛି। ତ ସମସ୍ତଙ୍କୁ ମୁଁ ମାନେ ଦେଖିବାକୁ ଚାହୁଁଛି କି ଆଉ ଦେଖିକି ଭଲ ପାଇବେ। ତ ସେଥିପାଇଁ ଯେଉଁମାନେ ନୂଆ ନୂଆ ଆସିକି ଭିଡ଼ିଓଟାକୁ ଭିଜିଟ୍ କରିଅଛ, ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରିବେ, ଭିଡ଼ିଓଟାକୁ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ ବୋଲି ଆଶା କଲି। ତ ଚାଲ ଭିଡ଼ିଓଟାକୁ ଏବେ ଆରମ୍ଭ କରିବା। ତ ଏଇଟା ହେଲା ଆମର ରାଇକସମାରି ଦୁର୍ଗା ପୂଜା ମଣ୍ଡପ ଏଇ ଦୃଶ୍ୟଟା ତ ସମସ୍ତେ ଦେଖା ପାଉଛ। ତ ୟାର ବିଷୟରେ ମୁଁ ଆମର ଯେଉଁଟା ପୂଜା ମଣ୍ଡପର ଲଗେଇ ଆମର ମାନେ ସମବାୟ ଅଛି, ଆର ଆମର ସମବାୟରେ ଆମର ଦାଦା ହିଁ ରହୁଛି। ତ ଦାଦାକୁ ବି ଲକ୍ ପାଇଲି ମଣ୍ଡପରେ, ତ ଦେଲି ଆଗା ପିଛେ ପାଇଛ ମୋ ବ୍ଲକରେ ଦାଦାକୁ। ତ ଦାଦା ଲଗେ ଆଇଛୁ ମଣ୍ଡପ ଦେଖବାକୁ। ଦାଦା ହିଁ ଟିକେ ଜଣେଇଦେବ ଯେ ଆମର
ଏଇଟା ଆମର ରାଇକସମାରିରେ ମାନେ ଏବାର ସୋନାଲି ଜୟନ୍ତୀ ଉଦଯାପନ ହେବାକୁ ଯାଇଛି। ଧୁମଧାମାକାରେ ପ୍ୟାଣ୍ଡେଲ ବି ହେଇଛି, ବହୁତ ବଡ଼ ପ୍ୟାଣ୍ଡେଲ। ବହୁତ ଭଲସେ ହବ ଏବାର।
ତ ଆମର ଏଠି ପୂଜାଟା କେତେ ବର୍ଷ କମ୍ପ୍ଲିଟ୍ କରୁଛି?
50 ବର୍ଷ ହବ ଏ ବର୍ଷ।
50 ବର୍ଷ କମ୍ପ୍ଲିଟ୍ ଗତିକେ ଏବାର ମାନେ ଖୁବ ଧମାକା ଆମର ରାଇକସମାରି।
ନା, ପ୍ୟାଣ୍ଡେଲ ଦେଖିକି ଗମ କୁହାଯାଏ, ଯୋଉ ଗେଟ୍ ବନୁଆ ହେଇଛି।
ଆମର ରାଇକସମାରି ଦୋକାନୀ କମିଟି ସମସ୍ତେ ମିଲିକି ମାନେ ବସ୍ତୁଟାକୁ ବହୁତ ଡାଙ୍ଗର ମାନେ ପୋଜିସନ୍ ଏମିତି କରିବାକୁ ଖୋଜୁଛନ୍ତି ଯେ ମାନେ ଆମ ସୋନିତପୁର ଡିଷ୍ଟ୍ରିକ୍ଟରେ ମାନେ ଟପ୍ରେ ଆଣିବାକୁ ଖୋଜୁଛନ୍ତି ଏଇ ଦୁର୍ଗା ପୂଜାଟାକୁ ନା ଏବାର।
ହଇ।
ତ ସମସ୍ତେ ଦେଖା ପାଉଛ।
ଦେଖେଇ ଦେ, ଟିକେ ଦେଖେଇ ଦେ।
ତ ମୁଁ ବ୍ୟାକ୍ କ୍ୟାମେରାରେ ଯାଇକି ଦେଖେଇ ଅଛି। ତ ଏଇ ପ୍ୟାଣ୍ଡେଲଟା ଯେ ବନା ହେଉଛି, ତ ଏଇ ପ୍ୟାଣ୍ଡେଲଟା କାରିଗର ମୋଟାମୋଟି ଆମର ୱେଷ୍ଟ ବେଙ୍ଗଲରୁ ଆସିଛି କାରିଗର। ତ ସେଇଠୁ ତିନି ଚାରି ଜଣ ଆସି ଆମର ରାଇକସମାରି ଲୋକାଲ କାରିଗର ତିନି ଚାରି ଜଣ ମିଲିକି ପ୍ୟାଣ୍ଡେଲଟାକୁ ବନାଯାଉଛି। ତ
নতুন পৰাণৰ এটি গীত।
ସମସ୍ତେ ଦେଖା ପାଉଛ, ଆମର ରାଇକସମାରିରେ ଏବାର ମାନେ ଧମାକା ଦୁର୍ଗା ପୂଜା କରି ଆସୁଛି। ତ যেতিয়া କମ୍ପ୍ଲିଟଲି ହେବ তেতিয়া ବ୍ଲଗ୍ ପାଇବେ। ତ ସେଥିପାଇଁ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ। ଆଉ ଏଇଠି ଏକଦମ ମାନେ ଦୁର୍ଗା ପୂଜା ଧମାକା ବ୍ଲଗ୍ ଆଉ ବି ପାଇ ରହିବେ। ତ ବର୍ତ୍ତମାନ ଏବେ ମୁଁ ଯେଉଁ ଟାଇମ୍ରେ ଆଇପାଇଛି, ତ ସେଥିପାଇଁ ମାନେ ଆମର ରାଇକସମାରି ଯେଉଁଟା ପୂଜା କମିଟି ତ ବର୍ତ୍ତମାନ ଏବେ ଉପସ୍ଥିତ ନାହିଁ। ତ ମୁଁ ନିଜ ବବିଆକି ଯେତେଟା ପାରିଲି ଜଣେଇଲି। ତ ବାକି ଜାଣିବା ପାଇଁ ଭିଡ଼ିଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ ଆଉ ଜଣେଇ ରହିବି।
অলেখ সপোনৰ তুমি এই ৰাগিনী, তুমি এই মোৰ হৃদয়ৰ
ମଣ୍ଡପରେ ଢୁକା ବାଟ ଟିକେ ମିସ୍ତ୍ରୀ କାମେ ଲାଗି ଆସିଛି।
ତ ଏଇପଟେ ପୁରା ଲାଗି ଅଛି ଆମର କାମ କାଜରେ। ମାନେ ଏବାର ଆମର ରାଇକସମାରୀ ଯେଉଁଟା ଦୁର୍ଗା ପୂଜା ମଣ୍ଡପଟା ମାନେ ବହୁତ ଧାମାକା, ମାନେ ଶୋଣିତପୁର ଡିଷ୍ଟ୍ରିକ୍ଟରେ ଟପ୍ରେ ମାନେ ପୂଜା କମିଟି ଲାଗି ଅଛି ଯେ ଟପ୍ରେ ମାନେ ପୂଜାଟା କରବି କହିକି। ତ ସମସ୍ତେ ଉପଭୋଗ କରବେ, ଆମର ରାଇକସମାରୀରେ ଆଇବେ, ଉପସ୍ଥିତ ହେବେ। ଆଉ ଯେଉଁଟା ଆମର ରାଇକସମାରୀ 50 ବର୍ଷ କମ୍ପ୍ଲିଟ୍ କରୁ ସେତି ପୂଜାଟାକୁ, ତ ସେଥିପାଇଁ ଏକଦମ ମାନେ ଖୁବ ଖୁସିରେ ଏକଦମ ଧମାକା ଦୁର୍ଗା ପୂଜା ଲଗେଇବେ ବୋଲିକି। ତ ସମସ୍ତେ ଆସ ଆଉ ଉପଭୋଗ କର ଆମର ରାଇକସମାରୀ 50 ବର୍ଷ ସେଲିବ୍ରେଟ୍ ଯେଉଁଟା ଦୁର୍ଗା ପୂଜା କରିବେ। ତ ସମସ୍ତେ ଉପଭୋଗ କର ଆମର ରାଇକସମାରୀରେ ଆସିକି। ତ ଭିଡ଼ିଓଟା ଦେଖି ରହ, ମୁଁ ଯେତେ ପାରିଲି ଦେଖେଇଲି ବାସ୍। ଆଉ ଫାଇନାଲି ଯେଉଁଟା ଆମର ଫିନିସିଂ ମଣ୍ଡପଟା ମାନେ ଟେଣ୍ଟଟା କମ୍ପ୍ଲିଟଲି ସଜିବା କାମଟା କମ୍ପ୍ଲିଟଲି ହେଇଯିବ, তেতিয়া ମୁଁ ବ୍ଲଗ୍ଟା ନେକ୍ସଟ ଆଉ ଦେବି। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ। ଏଇଟା ଆମର ମୂର୍ତ୍ତି ସୂର୍ତ୍ତି ରହିବ ଦୁର୍ଗା ମା। ତ ଏଇଟା ଆମର ମିସ୍ତ୍ରୀ ଲାଗି ଆସିଛି, ଆଉ ବାହିରର ମିସ୍ତ୍ରୀ ଆସିଛି ନା? ଠିକ୍ ହଁ। ତ ବେଙ୍ଗଲରୁ ବି ଆଇକି ଆମର ଏଇ ଟେଣ୍ଟ ହାଉସଟାକୁ, ମାନେ ମଣ୍ଡପଟାକୁ ବନେଇ ଆସିଛି, ଆଉ ଲୋକାଲ ମିସ୍ତ୍ରୀ ବି ଏଇଟା କରି ଆସିଛି।
নাযাবা দূৰলে তুমি, উশাহ ৰৈ যাব কাষত।
ତ ସମସ୍ତେ କେମିତି ପାଇଲେ ଭିଡ଼ିଓଟାକୁ ଟିକେ କମେଣ୍ଟ କରିକି ଜଣାଇବେ। ତ ଖୁବ୍ ଧମାକା ଦୁର୍ଗା ପୂଜା ଆମର ଏଠି 50 ବର୍ଷ କମ୍ପ୍ଲିଟଲି ସେଲିବ୍ରେଟ୍ ମନେଇବେ ଏବାର। ତ ଆସ, ଆମର ରାଇକସମାରୀରେ ଦୁର୍ଗା ପୂଜା ଉପଭୋଗ କର, ଖୁବ୍ ଏଣ୍ଟରଟେନମେଣ୍ଟ ହେବ ଆଉ ଏନ୍ଜୟ କରିପାରିବେ। ତ ଏବେ ତ ଜଷ୍ଟ ଏତେଟାଇ, ଆଉ যেতিয়া ମାନେ ତାର କମ୍ପ୍ଲିଟଲି ଯେଉଁଟା ଫାଇନାଲି ଡେକୋରେସନଟା କମ୍ପ୍ଲିଟ୍ ହେଇଯିବ, তেতিয়া ଆଉ ଧମାକା ଆଇବ। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ, ଯେଉଁମାନେ ନୂଆ ନୂଆ ଆସିକି ଚ୍ୟାନେଲଟାକୁ ଭିଜିଟ୍ କରିଅଛ, ଏମିତି ଏଠି ବ୍ଲଗ୍ ପାଇପାରିବେ। ତ ଏଇଟା ମାନେ ମଣ୍ଡପ, ପୂଜା ମଣ୍ଡପରେ ଢୁକା ଜେନେ ରାସ୍ତା। ତ ଏଇଠି ଆମର ଗେଟ୍ ହେବ, ମଜା ଗେଟ୍ ହେବ। ତ ଗେଟ୍ ତ ରହିତେ ଲାଗବ। ତ ଆମର ରାଇକସମାରୀ ସେଣ୍ଟରଟା ଟିକେ ଦେଖିନିଅ। ଆଉ ଏମିତି ଆସିକି ଏଦିକେ ଢୁକବେ, ପୂଜା ଦିନ ଦର୍ଶନ କରବେ। ତ ଆଜିର ଭିଡ଼ିଓଟା ଏତିକି ଦେଖ। ବାଏ ବାଏ, ଜୟ ଜଗନ୍ନାଥ।